ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗଣେଶ ପୂଜା ସ୍ପେସିଆଲ ମିଠା ବୁନ୍ଦିର ରେସିପି, ଯେଉଁଟାକି ମୁଁ ବହୁତ ଇଜି ୱେରେ ବନେଇଛି। ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାଫଳରେ ଆପଣଙ୍କର ବୁନ୍ଦିଟା ପୁରା ପରଫେକ୍ଟ ବନିବ, ପୁରା ଦାନା ଦାନା ଗୋଟା ଗୋଟା ହେଇକି ଆଉ ଗୋଲ ଗୋଲ ବୁନ୍ଦି ବନିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ ମିଠା ବୁନ୍ଦିଟା ପ୍ରିପେୟାର କରୁଛି। ଆଉ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଗଣେଶ ପୂଜା ଥାଳି, ଗଣେଶ ପୂଜା ସ୍ପେସିଆଲ ଭୋଗ, ଏଇ ସବୁର ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି। ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରନ୍ତୁ, ନହେଲେ ଉପରେ ଯେଉଁ ଗୋଟେ I button ଅଛି ତାକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆମର ଗଣେଶ ପୂଜା ସ୍ପେସିଆଲ ବୁନ୍ଦି ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ଆମର ନେଇଛି ଗୋଟେ ବଡ଼ କପ୍ରେ ବେସନ। ଆଉ ମୁଁ ଏଇଠି ଏବେ ନେଇଛି ଆମର ଚିନି, ଗୋଟେ କପ୍ ଚିନି ନେଇଛି। ଆପଣଙ୍କୁ ଯଦି ଅଧିକା ଚିନି ଦରକାର ଦେନ୍ ଆପଣ ଅଧିକା ଆଡ଼୍ କରିପାରିବେ। ଟିକେ ଗୁଜୁରାତି ବି ନେଇଛି। ଆଉ ମୁଁ ଏଇଠି ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ନେଇଛି। ପାଣି ଅଧିକା ନେବେନି, କାରଣ ପାଣିଆ ହେଇଯିବ ଆପଣଙ୍କର ନହେଲେ ଶିରାଟା। ଆଉ ମୁଁ ଏଇଠି ଦୁଇ ପ୍ରକାରର ଫୁଡ଼୍ କଲର୍ ୟୁଜ୍ କରିବି, ଗୋଟେ ରେଡ଼୍ ଆଉ ଗୋଟେ ଗ୍ରୀନ୍। ଏଇଟା ପକାଇବା ହେଉଛି ଅପସନାଲ୍, ଆପଣ ଚାହିଁଲେ କେବଳ ୟେଲୋ କଲର୍ ବି ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରିପେୟାର କରିବା ମିକ୍ସଚର୍। ତ ଏଇଠି ଆମର ପଡ଼ିଗଲା ବେସନ। ଜଷ୍ଟ ଏମିତି ଟିକେ ମୁଁ ମିକ୍ସ କରିଦେଉଛି। ତ ଏବେ ଏଥିରେ ପକାଇ ଦେଉଛି ଆମର ପାଣି। ଗୋଟେ କପ୍ ବେସନରେ ମୁଁ ଏଠି ଏବେ ଫିଲହାଲ ଗୋଟେ କପ୍ ପାଣି ଦେଇଛି। ଆପଣ ଚାହିଁଲେ ବେସନକୁ ଚଲେଇକି ବି ନେଇପାରିବେ, ନହେଲେ ଏଟାକୁ ଆପଣ ଭଲସେ ଏମିତି ମିକ୍ସ ବି କରିବେ, ଯାହାଫଳରେ ଇଏ ପୁରା ଲମ୍ସ ଫ୍ରି ହେଇଯିବ। ତ ବର୍ତ୍ତମାନ ମୁଁ ଏଥିରେ ଆମର ଦେଖନ୍ତୁ ଗୋଟେ ସ୍ପୁନ୍ ତେଲ ପକାଉଛି। ତେଲ ପକାଇବା ଦ୍ୱାରା ଆପଣଙ୍କର ମାନେ ଯେଉଁ ବୁନ୍ଦିଟା ନା ଟିକେ ଖାସ୍ତା ଖସଖସିଆ ଲାଗିବ, ହାର୍ଡ଼ ହାର୍ଡ଼ ଲାଗିବନି। ତ ଅଳ୍ପ ଟିକେ ଆପଣ ତେଲ ପକାଇ ଦିଅନ୍ତୁ। ତ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ ଏମିତି ରହିବା ଦରକାର। ଆଉ ମୁଁ ଏଇଠି ଗୋଟେ କପ୍ ବେସନରେ ଗୋଟେ କପ୍ ପାଣି ୟୁଜ୍ କରିଛି। ତାମାନେ ନୁହଁ କି ଆପଣ ବି ଗୋଟେ କପ୍ ୟୁଜ୍ କରିବେ, ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କର ପାଣି ଦେବେ। ଆଉ ବ୍ୟାଟରର କନସିଷ୍ଟେନ୍ସିଟାକୁ ଏମିତି ହିଁ ରଖିବେ। ତ ବର୍ତ୍ତମାନ ଆମର ଏଇଠି ବ୍ୟାଟର ରେଡ଼ି ହେଇଗଲା। ତ ମୁଁ ଏଇଠି ଦୁଇଟା କଲର୍ର ବୁନ୍ଦି ବନେଇବି, ତ ସେଥିପାଇଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା ଆମେ। ତ ଏଇଠି ଆମର ଦୁଇଟା କଲର୍ ରେଡ଼ି ହେଇଗଲା, ଏ ଗୋଟେ ଗ୍ରୀନ୍, ଗୋଟେ ରେଡ଼୍, ଆଉ ଏଇଠି ଆମର ନର୍ମାଲ୍ ବୁନ୍ଦିର କଲର୍ ରହିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଛଣାଛଣି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ମୁଁ ଏଇ ମାନେ ଯେଉଁ ଛଣାଟା ଅଛି ନା, ଏଇ ଛଣାଟାକୁ ୟୁଜ୍ କରିକି ଆମର ବୁନ୍ଦି ବନେଇବି। ଏମିତି ଆପଣଙ୍କର ଚଟୁ ନେବେ ଆଉ ଟିକେ ଏମିତି ଡିଷ୍ଟାନ୍ସରେ ରଖିବେ, ପୁରା ପାଖରେ ରଖିବେନି, ଟିକେ ଡିଷ୍ଟାନ୍ସରେ ରଖିକି ଆପଣଙ୍କର ଇଏରେ ପକାଇ ଦିଅନ୍ତୁ। ତ ଏମିତି ଜଷ୍ଟ ଏଟାକୁ ସାଙ୍ଗେ ସାଙ୍ଗେ ଛାଣି ଦିଅନ୍ତୁ ଟିକେ। ମାନେ ମୋତେ ଚଟୁକୁ ଏତେ ବାଡ଼େଇବାକୁ ପଡ଼ିଲାନି, ଆରାମସେ ସେ ତାର ପଡ଼ିବ ନିଜେ। ସେତିକି ଫ୍ଲୋଇ କନସିଷ୍ଟେନ୍ସିରେ ଆପଣ ରଖିବେ। ଯେତେବେଳକୁ ବି ବୁନ୍ଦି ଛାଣିବେ ସେତେବେଳକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ଯେମିତିକି ବୁନ୍ଦିଟା ଆପଣଙ୍କର ଶୀଘ୍ର କ୍ରିସ୍ପି ହେଇଯିବ ଆଉ ତାକୁ ଇମିଡ଼ିଏଟ୍ ବାହାର କରିଦେବେ। ତ ଏଇଠି ଆପଣ ଦେଖନ୍ତୁ ବର୍ତ୍ତମାନ ଆମର ବୁନ୍ଦିଟା କେତେ ରାଉଣ୍ଡ ରାଉଣ୍ଡ ହେଇଛି। ଏମିତି ରାଉଣ୍ଡ ରାଉଣ୍ଡ ରଖିବେ, ଯେତେ ବାଡ଼େଇ ବାଡ଼େଇକି ଆପଣ ବୁନ୍ଦିକୁ ଛାଣିବେ ନା ସେଟା ସେତେ ଲମ୍ବା ଲମ୍ବା ହେଇଯିବ। ସେଥିପାଇଁ ଏମିତି।
ତ ଶିରା ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ଆମର ପକାଇ ଦେଉଛି ମୁଁ ଗୁଜୁରାତି ଆଉ ଆମର ଚିନି। ତ ମୁଁ ଏଇଠି ଆମର ଗୋଟେ କପ୍ ଚିନିରେ ଦେଢ଼ କପ୍ ପାଣି ଦେବି। ତ ବଢ଼ିଆ ସେ ଆମେ ଆମର ଚିନିକୁ ଆଗେ ମେଲ୍ଟ କରିବା। ତ ବର୍ତ୍ତମାନ ଆମର ଚିନିଟା ମେଲ୍ଟ ହେଇ ଆସିଲାଣି। ତ ଏଇଟା ଧୀରେ ଧୀରେ ଫୁଟିବ ଗୋଟେ 4-5 ମିନିଟ୍। ତ ଆମର ଚିନି ଶିରା କ୍ରିଷ୍ଟାଲ ନ ହେବା ପାଇଁ, ଟିକେ ଏମିତି ପାଣିଆ ପାଣିଆ ହେଇକି ରହିବା ପାଇଁ, ତ ଏଇଥିରେ ଆମେ ପକାଇଦେବା କ'ଣ କହିଲେ ଆମର ଟିକେ ଲେମ୍ବୁ ରସ। ଅଳ୍ପ ଟିକେ ଲେମ୍ବୁ ରସ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କର ମାନେ କ'ଣ କହିଲେ ଚିନି ଶିରାଟା କ୍ରିଷ୍ଟାଲ ହେବନି। ତ ଏଇଟା ଆଉ ଟିକେ ଫୁଟି ସାରୁ, ଟିକେ ଅଠାଳିଆ ହେଲା ବେଳକୁ ଆମେ ଗ୍ୟାସ୍ ବନ୍ଦ କରିବା। ଚିନି ଶିରାଟା ନା ପୁରା ଏମିତି ଅଠାଳିଆ ଟିକେ ରଖିବେ, ପୁରା ତାର ହେଉଥିବ ସେମିତି କରିବେନି। ଜଷ୍ଟ ଟିକେ ଏମିତି ଏମିତି ଅଠାଳିଆ ଲାଗୁଥିବ, ଆପଣଙ୍କର ଚିନି ଶିରା ଆପଣଙ୍କର ରେଡ଼ି ହେଇଯିବ। ପୁରା ତାର ତାର ଯଦି କରିବେ ନା, ସେ ପୁରା ମାନେ କ'ଣ କହିଲେ ବେଶୀ ଅଠା ଅଠା ଭଳିଆ ମିଠା ବୁନ୍ଦି ବନିବ। ତାପରେ ମୁଁ ଏଇଠି ଆମର ଗୋଟେ ସ୍ପୁନ୍ ଦେଇଦେଲି ଘିଅ। ତ ଏଇଠି ମୁଁ ଆମର ଘିଅ ଦେବା ରିଜନ୍, ଆପଣଙ୍କର ଗୋଟେ ଚିକିଣିଆ ଅଂଶଟା ଥାଏ ନା ବୁନ୍ଦିରେ, ତ ସେଇଟା ସେମିତି ଲାଗିବ ଆଉ ତାଠୁ ଘିଅର ଗୋଟେ ଭଲ ଫ୍ଲେଭର୍ ବି ଆସିବ। ତ ବର୍ତ୍ତମାନ ଆମର ଏଇଠି ଚିନି ଶିରା ରେଡ଼ି ହେଇଗଲା। ତ ଏଇଠି ମୋର ଯେତିକି ବୁନ୍ଦି ହେଇଛି, ସେ ବୁନ୍ଦି ମାନେ କ'ଣ କହିଲ ପାଇଁ ଶିରାଟା ମୋତେ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଗୋଟେ କପ୍ ଚିନି ଦେଇକି ଆକୁ ଆଉ ଥରେ ଶିରା ଟିକେ ବନେଇଦେବି। ତ ଆପଣ ଯେତିକି ଚିନି ନେବେ ସେତିକି ପାଣି ନେଇଯାଆନ୍ତୁ। ଆଉ ଏଇଟାକୁ ଆଉ ଟିକେ ଫୁଟେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଶିରା ଏମିତି ଅଠାଳିଆ ଟିକେ ରହିବ, ବେଶୀ ବହଳିଆ କରିବେନି, ବେଶୀ ପାଣିଆ କରିବେନି। ପାଣିଆ ଯଦି କରିବେ ଆପଣଙ୍କର ବୁନ୍ଦିଟା ନରମ ନରମ ହେଇଯିବ। ଏମିତି ଟିକେ ଅଠାଳିଆ ଥିବ ଆପଣଙ୍କ ଶିରା ରହିବ। ତ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ବର୍ତ୍ତମାନ ମୁଁ ଏମିତି ଗୋଟେ ଖୋଲା ଜାଗା ନେଉଛି, କାହିଁକି ଯେ ବୁନ୍ଦିଟା ଯେମିତି ଆମର ଖେଳେଇ ହେଇକି ରହୁଥିବ। ଆଉ ସେଇଥିରେ ଆମର ପକାଇଦେବା ଆମର ବୁନ୍ଦି, କାରଣ ତ ଶିରା ଆମର ଅଲରେଡ଼ି ଫୁଟିକି ଜଷ୍ଟ ଗରମ ହେଇକି ଅଛି, ମୁଁ ଏଇଟା ପକାଇ ଦେଉଛି। ତ ଏଇଟାକୁ ଜଷ୍ଟ ଆପଣ କ'ଣ କରନ୍ତୁ, ବର୍ତ୍ତମାନ ଏଇଟାକୁ ଆପଣ କ'ଣ କରନ୍ତୁ, ଏମିତି କଭର୍ କରିକି ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ଆଉ ଏଠି ଆମର ବୁନ୍ଦି ଭଲସେ ଶିରା ସହିତ ମିକ୍ସ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଏଟାକୁ ଛାଣିଦେବା। ଅଲରେଡ଼ି ତ ବୁନ୍ଦି ତ ବଢ଼ିଆ ସେ ଫୁଲି ସାରିଲାଣି। ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି, ଯାହାଫଳରେ ଶିରା ଗୁଡ଼ା ଶୀଘ୍ର ଡ୍ରାଏ ହେଇଯିବ। ତ ବର୍ତ୍ତମାନ ଆମେ ଗ୍ୟାସ୍ଟା ବନ୍ଦ କରିଦେବା ଆଉ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଏ ବୁନ୍ଦିକୁ ମୁଁ ଆମର ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ରସାଳିଆ ସ୍ୱିଟ୍ ବୁନ୍ଦି ଗଣେଶ ପୂଜା ସ୍ପେସିଆଲ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଜଷ୍ଟ ଏମିତି ଟିକେ ଖେଳେଇକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। କେମିତି ଲାଗିଲା ଏ ରେସିପି ସବୁ ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.